ମୁଁ ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁରୋଧ କରିବି, ସମସ୍ତେ ଫ୍ଲାଗ ପୋଷ୍ଟ ନିକଟକୁ ଯିବେ। ମୁଁ ଆମ
ସାର୍, ସସ୍ମିତା ଡାକି ଦିଅନ୍ତୁନି।
ମଧ୍ୟରେ ଆମର କାର୍ଯ୍ୟକ୍ରମର ସମାପନ ଘଟିବ। ଯାହାପରେ ଆମର ପୁରସ୍କାର, ତମେମାନେ ଯେଉଁ ପ୍ରତିଯୋଗିତା ଦେଇଥିଲ, ପୁରସ୍କାର ବିତରଣ ଅଛି, ତେଣୁ କେହି ମଞ୍ଚ ଛାଡ଼ି ଯାଅ ନାହିଁ। ସମ୍ମାନସ୍ପଦ କନିଷ୍ଠ ବର୍ଗ ଜୁନିୟର ନା ପ୍ରତିଯୋଗୀଙ୍କ ନାଁ ଘୋଷଣା କରିବି। ତର୍କ ପ୍ରତିଯୋଗିତାରେ ପ୍ରଥମ ଶ୍ରେଣୀ, ପ୍ରଥମ, ସରି, ପଞ୍ଚମ ଶ୍ରେଣୀ, ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦୀପ୍ତିମୟୀ ଜେନା। ସେ ନନା ଦିଅନ୍ତୁ।
ସ୍ୱାଧୀନତା ଦିବସ ଉପଲକ୍ଷେ ହେଇଥିବା ପ୍ରତିଯୋଗିତାରେ ଭାଗ ନେଇଥିବା ପିଲାମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ଦେଖନ୍ତୁ ପୁରସ୍କାର ବିତରଣ କରାଯାଉଛି। ଆଉ ପିଲାମାନେ ମଧ୍ୟ ବହୁତ ଖୁସିରେ ପୁରସ୍କାର ଗୁଡ଼ିକୁ ନେଉଛନ୍ତି। ଏହାପରେ ପିଲାମାନଙ୍କ ପାଇଁ ହେଇଥିବା ଖାଇବା ଖାଇ ସେମାନେ ଘରକୁ ଯିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଆପଣମାନଙ୍କୁ ଆମ ବିଦ୍ୟାଳୟରେ ପାଳିତ ହେଇଥିବା ସ୍ୱାଧୀନତା ଦିବସ କିପରି ଲାଗିଲା। ରହୁଛି, ବାଏ ବାଏ।